ନମସ୍କାର ଆଜ୍ଞା, ମୋ ନାଁ ହେଲା ଓଡ଼ିଆ ଭାଇନା। ମୁଁ ପୂର୍ବ ଭିଡ଼ିଓରେ ଜଣଙ୍କୁ ରୋଷ୍ଟ କରିଥିଲି, ତାଙ୍କ ନାଁ ହେଲା କ୍ରିସ୍ ଗୋଏଲ। ତାଙ୍କ ଭିଡ଼ିଓ ରୋଷ୍ଟ କରିକି ମୁଁ ବହୁତ ଇଆଡ଼ୁ ସିଆଡ଼ୁ କଥା କହିଥିଲି, କିନ୍ତୁ ମୁଁ ଜାଣିନଥିଲି ସିଏ କୋରାପୁଟର ଜଣେ ନାମୀ ଦାମୀ ସିଙ୍ଗର ବୋଲି। ବହୁତ ବହୁତ ତାଙ୍କର ସପୋର୍ଟ ଅଛି, ମୁଁ ଜାଣିନଥିଲି। ତ ଭୁଲରେ ମୁଁ ତାଙ୍କୁ ଇଆଡ଼ୁ ସିଆଡ଼ୁ କଥା କହିଦେଇଥିଲି। ଜାଣିନଥିଲି ତାଙ୍କର ଏତେ ବ୍ୟାକଅପ୍ ଅଛି ବୋଲି। ତ କୋରାପୁଟରୁ ବହୁତ ଜଣ ମୋତେ ଫୋନ୍ କଲେ, ମେସେଜ୍ କଲେ ଯେ ତୋ ଚ୍ୟାନେଲ୍ ଉଡ଼େଇ ଦେବୁ, ଇଏ କରିଦେବୁ, ସେ କରିଦେବୁ। ତ ଟିକେ ବହୁତ ମୋତେ ଥ୍ରେଟ୍ସ ମିଳିଲାଣି। ତ ବହୁତ ମୋତେ ମୁଁ ଏକ୍ସପେକ୍ଟ କରିନଥିଲି ଯେ ଏମିତି କିଛି ହେବ ବୋଲି। ତ ଏଥିପାଇଁ କ୍ଷମା ମାଗୁଛି। ଆଉ ମୋତେ କୋରାପୁଟ ଜଣେ କିଏ ଡନ୍ ଭଳିଆ ଜଣେ ମୋତେ ଫୋନ୍ କରିଥିଲେ, କହିଲେ ଯେ ତୋର ଯଦି ଆଉ କହିଲେ ଯଦି ତୁ ଯଦି ଆଉ ତାପରେ ଯଦି ଭିଡ଼ିଓ ବନଉ ତାହେଲେ ଇଏ କରିଦେବୁ, ସେ କରିଦେବୁ। ତ ମୁଁ ତାଙ୍କ ଫୋନ୍ରେ ବି ମୁଁ କହିଲି ଯଦି ମୁଁ ଆଉ ଥରେ ନେକ୍ସଟ ଟାଇମ୍ ଯଦି ମୁଁ କହିଲି ଯେ ଯଦି ମୁଁ ନେକ୍ସଟ ଟାଇମ୍ ତାଙ୍କ ଉପରେ ଯଦି ଭିଡ଼ିଓ ବନେଇବି ତାହେଲେ ଆପଣ ମୋର ଛୋଡ଼ିବେ। ହ୍ୟାଲୋ ଭାଇମାନେ ଓ ତାଙ୍କ ଭଉଣୀମାନେ, କେମିତି ଅଛ ସବୁ? ଭଲ ଅଛ ତ? ସେମ୍ ଭଲରେ ଥାଅ। ଭିଡ଼ିଓର ଷ୍ଟାର୍ଟିଂରେ ଯେଉଁ ପାର୍ଟଟା ଥିଲା ସେଇଟା ତୁମକୁ କେମିତି ଲାଗିଲା, ସେଇଟା ଆଗ କମେଣ୍ଟ ବକ୍ସରେ କୁହ। ଆମ ଘରେ ମୋତେ ଛୋଟବେଳୁ ଶିଖେଇଛନ୍ତି ଯେ ହଗିଲା ପରେ ବୁଲିକି କେବେ ଘୁଅକୁ ଅନେଇବୁନି। ତମମାନେ ଭାବୁଥିବ ମୁଁ ଏଇ କଥାଟା, ଏଇ ଏକ୍ଜାମ୍ପଲ୍ ଏଠି କ'ଣ ପାଇଁ କହୁଛି। ଏକ୍ଜାମ୍ପଲ୍ର ମାନେ ହେଲା ମୁଁ ଅଲରେଡ଼ି ଯେଉଁ ଜିନିଷଟା କରିଦେଇଛି, ସେ ଭଲ ହଉ କି ଖରାପ ହଉ, ମୋତେ ପଛକୁ ବୁଲିକି ଦେଖିବାକୁ ଭଲ ଲାଗେନି। ତ ଇନଫ୍ୟାକ୍ଟ ମୋତେ ମୁଁ ଯେଉଁ ଟପିକ୍ ଉପରେ ଭିଡ଼ିଓ ବନେଇ ଦେଇଛି, ତ ମୁଁ ସେଇ ଟପିକ୍ରେ ମୋତେ ରିପିଟେସନ୍ ଭିଡ଼ିଓ ମୋତେ ବି ବନେଇବାକୁ ଭଲ ଲାଗେନି। କିନ୍ତୁ କ୍ରିସ୍ ଗୋଏଲ is ମାନେ ମୁଁ ଭାବିଥିଲି ଯେ ମୁଁ ହଁ ଗୋଟାଏ ପିଲାର ଗୋଟାଏ ଗୀତ ଚୁଜ୍ କଲି, ଭିଡ଼ିଓ ବନେଇଲି, ରୋଷ୍ଟ କଲି, ସରିଲା, ଗେମ୍ ଓଭର। କିନ୍ତୁ ମୋତେ କମେଣ୍ଟ ବକ୍ସରେ ଯେଉଁ ତୁମମାନେ ସବୁ କହିଲ, ଭାଇ ଆର ଗୀତ ପାର୍ଟ ଛାଡ଼ିଦିଅ, ତାର ଗୋଟେ ଇଣ୍ଟରଭ୍ୟୁ ଜଣେ ନେଇଛନ୍ତି, ସେ ଇଣ୍ଟରଭ୍ୟୁଟା ଦେଖ। ଆଉ ସେ ଇଣ୍ଟରଭ୍ୟୁଟା ହେଉଛି ଟୋଟାଲ୍ 15 ମିନିଟ୍ ସମଥିଙ୍ଗ ଅଛି। ଏଣ୍ଟାୟାର 15 ମିନିଟ୍ର ଭିଡ଼ିଓଟା ହେଲା ମିମ୍ ମେଟେରିଆଲ୍। ଆଉ ତା ଇଣ୍ଟରଭ୍ୟୁଟା ବି ଯେଉଁ ଚ୍ୟାନେଲ୍ରେ ଅପଲୋଡ଼ ହେଇଛି, ତ ସେଇ ଚ୍ୟାନେଲ୍ର ଏଇଟା ହେଉଛି ଫାର୍ଷ୍ଟ ଭିଡ଼ିଓ। ମାନେ ଲିଟରାଲି କହିବାକୁ ଗଲେ ଇଏ ମାନେ ଆମର ଯେଉଁ କ୍ରିସ୍ ଗୋଏଲ ଭାଇ ଯିଏ ଅଛନ୍ତି, ସିଏ ବୋଧେ ନିଜ ହାତରୁ ପଇସା ପତ୍ର ଦେଇ କହିଦିଏ, ଭାଇ ତୁ ଟିକେ ମୋର ଟିକେ ଇଣ୍ଟରଭ୍ୟୁ ଫିଣ୍ଟରଭ୍ୟୁ ନେ, ଲୋକ ଟିକେ ଜାଣନ୍ତୁ, ମାଗେ ଯେତିକି ଲୋକ ଚିହ୍ନି ନାହାନ୍ତି ସେତିକି ଟିକେ ଆଟଲିଷ୍ଟ ଆଉ ଟିକେ ଜାଣନ୍ତୁ ଟିକେ, ତୁ ଗୋଟେ ଇଣ୍ଟରଭ୍ୟୁ ନେ, ମୁଁ ଗୋଟେ ମୁଣ୍ଡି ଚୋଦ ହେଇଗଲାଣି, ଗୋଟେ ମୁଣ୍ଡି ଚୋଦ ସେଲିବ୍ରିଟି, ତୁ ଗୋଟେ ଇଣ୍ଟରଭ୍ୟୁ ନେ। ସେ ମାଗେ ଭକୁଡ଼ା ଇଣ୍ଟରଭ୍ୟୁ ବି ନେଇଗଲା। ଆଉ ୱେଟ୍ କରି ହେଉନି, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
Just because of this trending Nana Ke.
Interview start କରିବାର 30 ସେକେଣ୍ଡ ହେଇନି, but the Kempa Choda ରୋଗ is back. Chris Goyal sir ହେଉଛନ୍ତି ପୁରା ନର୍ମାଲ ସିଧା ଲୋକ, ସିଏ ସବୁବେଳେ ଏମିତି କେମ୍ପା ଫେମ୍ପା ହୁଅନ୍ତିନି। ଲାଇକ୍ ଏକ୍ଜାମ୍ପଲ୍, ସେ ପୁରା ସିଧା ଲୋକ, ନର୍ମାଲ ସବୁବେଳେ ସିଧା ରୁହନ୍ତି। କିନ୍ତୁ ଯେତେବେଳେ ତାଙ୍କର ନାଁ ଉଠେ କି ତାଙ୍କୁ କିଏ ନାଁ ଧରି ଡାକିଲେ କି ତାଙ୍କର ଯଦି କିଏ ତାରିଫ କଲେ, ସେଇ ଟାଇମ୍ରେ ସେ କେମ୍ପା ମୋଡ଼କୁ ପଳାନ୍ତି। ହେଲା, ଲାଇକ୍ ଏକ୍ଜାମ୍ପଲ୍, ସାର୍ ଏମିତି ବସିଛନ୍ତି, କ୍ରିସ୍ ଗୋଏଲ ନିଗା, କ୍ରିସ୍ ଗୋଏଲ ନିଗା, କ୍ରିସ୍ ଗୋଏଲ ନିଗା।
First of all, thank you so much. ତମ ଯେଉଁ ଭ୍ୟାଲୁଏବଲ୍ ଟାଇମ୍ ଦେଇଛ, ଏତେ ବିଜି ଥିଲେ ବି।
ହଁ, ସାର୍ ଆମର ବହୁତ ବିଜି, ମାନେ ସାର୍ଙ୍କର ଟାଇମ୍ଟା ଏତେ ଭ୍ୟାଲୁଏବୁଲ୍ ଯେ ସାର୍ ଇଣ୍ଟରଭ୍ୟୁ ଦେବା ପାଇଁ ପୁରା ଦୌଡ଼ି ଦୌଡ଼ି ଆଉଥିଲେ। ବାଟରେ କୁକୁର ଗୋଡ଼େଇଲା, ପ୍ୟାଣ୍ଟରୁ ଦେଖୁ ତ ଅଧା କାମୁଡ଼ି ଛିଣ୍ଡେଇ ନେଇ ପଳେଇଲା, ଆଉ ପଛପଟି ବୋଧେ କାମୁଡ଼ି ଛିଣ୍ଡେଇ ନେଇ ପଳେଇଛି। ସାର୍ ସେଟା ବସିଛନ୍ତି ନା, ଗାଣ୍ଡି ପଟା ଦେଖାଯିବନି, ସାର୍ ଉଠିଲେ ଦେଖେଇଦେବି।
ଆଣ୍ଡ ଆମ ଭିଉଅର୍ସ ବି ବହୁତ ଏକ୍ସାଇଟେଡ୍ ଅଛନ୍ତି, ମାନେ ନାନା କେ କେମିତି ଷ୍ଟାର୍ଟ ହେଇଛି, ଏତେ ଟ୍ରେଣ୍ଡିଂ କେମିତି ହେଇଗଲା, ମାନେ ତା ଅରିଜିନ୍ କେମିତି ହେଲା, ଷ୍ଟାର୍ଟ କେମିତି ହେଲା, ତମ ବିଷୟରେ ବି ଜାଣିବା ପାଇଁ। ଆକ୍ଚୁଆଲି ପିଲା କିଏ, କେମିତି ତାକୁ ଏ ଆଇଡ଼ିଆ ଆସେ?
ଏଇଭଳିଆ ଆଇଡ଼ିଆଟା କେବଳ ବିଲରେ ହଗିଲା ବେଳେ ହିଁ ମନକୁ ଆସେ। ଲିଟରାଲି ଏଇଭଳିଆ ତ ଖତରନାକ ଆଇଡ଼ିଆ। ଏସବୁ ଯେଉଁମାନେ ଦେଖ ବିଲରେ ହଗୁଥିବ, କାମ ଧନ୍ଦା କିଛି ନାହିଁ, ବିଲରେ ହଗୁଥିବ, କେତେ ବାଣ୍ଡ ଗଛକୁ ଅନେଇବ, ଛୋଟ ଛୋଟ ଗଛକୁ, ଧାନ ଗଛକୁ କେତେ ଅନେଇବ, ଦେ ମାଗେ ନାନା ଖେଇ ଗୀତ ଗୋଟେ ଲେଖିଦେବା। କେବଳ ହଗିଲା ବେଳେ ସାର୍ ଆମର ଗୀତ ଲେଖିଛନ୍ତି।
ଫାର୍ଷ୍ଟ ଅଫ୍ ଅଲ୍ ତମ ବିଷୟରେ ସାନ ଇଣ୍ଟ୍ରୋ କହିବ।
I see very little hip hop in Koraput district.
ହେ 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 ହେ, କ'ଣ କହିଲ? ଆରେ କ'ଣ କହିଲ? ମୁଁ ମୋତେ ବାଣ୍ଡ ଏତେ ଇଂଲିଶ ଆସେନି। କ'ଣ ତୁମ ଇଂଲିଶ ଏତେ କହିଲା, ଟିକେ ସ୍ଲୋରେ କୁହ। ଆଉ ଗୋଟେ କଥା କହିବି, ମୁଁ ଭୁଲିଗଲି। ଘର ଭିତରେ ରୁମ୍ରେ ଲାଇଟ୍ ଫାଇଟ୍ ଲାଗି ତା ଭିତରେ ଯେଉଁ ସନଗ୍ଲାସଟା ପିନ୍ଧିବା, ଏଇଟା ମାନେ ଟିକେ କୁଲ୍ ଲାଗିବା ପାଇଁ ନା, ଇଏ ବାଣ୍ଡ ମିକା ସିଂହର ଭଣଜା କହୁଛି ପା, ଇଏ ଶଳା ତାରି ଭଣଜା ହେଇଥିବ।
କମ୍ ଲୋକକୁ ଦେଖିଛି କୋରାପୁଟ ଡିଷ୍ଟ୍ରିକ୍ଟରେ ଯିଏକି କମ୍ ହିପ୍ ହପ୍, ସ୍ୱାଗ, ଡାନ୍ସିଂ ବହୁତ କମ୍ କରୁଛନ୍ତି। ସେ ଟ୍ୟାଲେଣ୍ଟ ମୁଁ ଚାହୁଁଛି କୋରାପୁଟ ଡିଷ୍ଟ୍ରିକ୍ଟ ବୋଲେ ନାହିଁ, ପୁରା ଓଡ଼ିଶାରେ ସବୁ କରନ୍ତୁ।
ହଁ, ନାଇଁ, ତମର ଏଇ ଯେଉଁ ସ୍ୱାଗ, ଏଇ ଯେଉଁ ଟ୍ୟାଲେଣ୍ଟ, ଏଇ ଯେଉଁ ଷ୍ଟାଇଲଟା, ଏଇଟା ତମ ଛଡ଼ା ଆଉ କାହା ପାଖରେ ନାହିଁ।
ଆରେ ତୁଇ ହେବିସ୍ ମରାନି, ହେବିସ୍ ମରାନି, ହେବିସ୍ ମରାନି।
ତମର ଯେଉଁ ପେଳ କୁଣ୍ଡା, ଯେଉଁ ପୁରା ୟୁନିକନେସ୍ ଲେବୁଲ୍, ଯେଉଁ ଷ୍ଟାଇଲଟା ତମ ପେଳ କୁଣ୍ଡ, ଏଇଟା ସତ ସତରେ ସାଲ୍ୟୁଟ୍। ତମର ୟୁନିକ୍ ଲେବୁଲ୍ ଟୋକା ତମେ।
ସୋ ଫାର୍ଷ୍ଟ ଅଫ୍ ଅଲ୍, ତମ ଚାଇଲ୍ଡହୁଡ୍ ବିଷୟରେ, ତମ ଚାଇଲ୍ଡ
ଆରେ ମାଗେ, ଇଏ କ'ଣ ବେ? ତତେ ସେ ତୋର ଚାଇଲ୍ଡହୁଡ୍ ବିଷୟରେ ଜାଣିବାକୁ ଚାହୁଁଛି, ତତେ ସେଇ କଥାଟା ପଚାରିଲା। ତୁ ବାଣ୍ଡ ଏତେ କ'ଣ ଖୁସି ହଉଛୁ ଯେମିତି ତତେ ସେ ତାର ପେଳ ଚୁଚୁମାକୁ ଦଉଛି। ପେଳ ଚୁଚୁମା ତୋତେ ଭାରି ମଜା ଲାଗୁଛି ନାଇଁ?
ମୁଁ ତ ଛୋଟବେଳରୁ ଏଇ ଟ୍ୟାଲେଣ୍ଟ ମୋର।
ଏ କଥା ଯାଇକି ସେଇଠି। ଆଉ ଭାଇ ଆମର ଛୋଟବେଳୁ ମାଷ୍ଟର ଡିଗ୍ରୀ ହାସଲ କରିଛନ୍ତି ପେଳ କୁଣ୍ଡେଇବାରେ।
ତାପରେ ନେକ୍ସଟ, ତମର ଚାଇଲ୍ଡହୁଡ୍ ଏମିତି କିଛି ଏକ୍ସପିରିଏନ୍ସ ଅଛି କି ତମେ ଯେଠି ସେଠି ହିପ୍ ହପ୍ କରୁଥିଲ?
ହଁ, କରୁଥିଲି, ପୁରା ଫାଟାଇ ଦଉଥିଲି ନା ଏଇଟା।
ଇଏ ସେଠି ହିପ୍ ହପ୍ କରିକି ସଟଉଥିଲା, ତା ସାଙ୍ଗମାନେ ତା ଗାଣ୍ଡି ମାରିକି ତାକୁ ସଟଉଥିଲେ।
Okay, fine. ତମ ମାନେ ତମେ ଯେଉଁ ପ୍ରକାର କଥା ହଉଛ, it's really funny and really entertaining also.
Oh, so thankful.
So thankful. ଭୋସଡ଼ିକି attitude plus English equal to Chris Gayle nigga, sorry, Goel.
After schooling ବୋଲେ ଆହୁରି କିଟା କହିବି, ଆରେ ଚାଲିଥିଲା ସେ ଟାଇମ୍ରେ ଟିକେ ରାପା ଧାପା ଟିକେ ଚାଲିଥିଲା।
ଯେଉଁମାନେ ଜାଣିଛ ଏଇ ରାପା ଧାପାର ମିନିଂ, ମୋତେ ଟିକେ କମେଣ୍ଟ ବକ୍ସ ଜଣେଇ ଦିଅ ତ। ମୁଁ ବି ଟିକେ ରାପା ଧାପା କରିବାକୁ ଚାହୁଁଛି, ବାସ୍।
ଆଚ୍ଛା, ତମ ହବିଜ୍ କ'ଣ କ'ଣ ଅଛି ସବୁ?
ଦି ହାତରେ ପେଳ କୁଣ୍ଡେଇବା। ଏ ମୋର ନୁହେଁ, ଇଏ କ୍ରିସ୍ ଭାଇଙ୍କର। ସେ କହିଥିଲା ଆଉ ଗୋଟେ ଜାଗାରେ, ମୁଁ ଶୁଣିଥିଲି।
ଆଚ୍ଛା, ତମ ହବିଜ୍ କ'ଣ କ'ଣ ଅଛି ସବୁ?
Yeah, in the modeling, dancing, singing, rapping, and the Hollywood life. Hollywood life.
ହବିଜରେ Hollywood lifestyle star ମାନେ कुछ भी।
ଓକେ, ଆଫ୍ଟର ନାନା କି ଗୀତ, ଆଉ କିଛି ଗୀତ ଗାଇଛ କି?
नाना के ପରେ ଗାଇଥିଲି ଷ୍ଟାର ବୋଲି ଗୋଟେ ଗୀତ। अब जहाँ देखो बोल रहे कि नाना के, अब जहाँ देखो बोल रहे कि क्रिस गोयल का, जहाँ जाऊँ वीडियो होते हैं मेरे फैंस, मैं हो गया star, yeah, star, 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 yeah.
ଶୁଣ, ମୋର ର୍ୟାପ୍ ଉପରେ ଏତେ ନଲେଜ ନାହିଁ, କିନ୍ତୁ ଯେତିକି ମୁଁ ଜାଣିଛି, ର୍ୟାପ୍ର ଯେଉଁ ଲାଷ୍ଟ ଲାଇନ୍ କି ଲାଷ୍ଟ ୱାର୍ଡ଼ ହେଲା, ସେଇଟା ମାନେ ରିଦିମ୍ ହେଲେ ଟିକେ ମ୍ୟାଚ୍ ହେଲେ ଟିକେ ର୍ୟାପ୍ଟା ଶୁଣିବାକୁ ଭଲ ଲାଗେ। କିନ୍ତୁ ଏବେ ଆମ କ୍ରିସ୍ ଭାଇ ଯେଉଁଟା କଲେ, କ'ଣ କିଛି ତ ମିଳିଲାନି, କିଛି ମିଶିଲାନି, ମ୍ୟାଚ୍ କଲାନି। ଆକୁ ବି ସେ ର୍ୟାପ୍ କହୁଛନ୍ତି। ଯଦି ଆକୁ ତମେ ଯଦି ର୍ୟାପ୍ କହୁଛ, ତାହେଲେ ମୁଁ ବି ଗୋଟେ ର୍ୟାପ୍ କରିବି ଏବେ। अब जहाँ देखे बोल रहे नाना के माँ गया, जहाँ देखो बोल रहे नाना के भुसड़ गया, जहाँ देखे बोल रहे नाना के मदरचोद, जहाँ देखे बोल रहे नाना के परम गया। अब जहाँ देखे खड़े होते क्रिस गेल के फैन, क्योंकि क्रिस गेल बन गया छोड़ी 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 छोड़ी।
ୱାଓ, ସିରିୟସଲି କେତେ ଜଣ ଚିହ୍ନିଛନ୍ତି ହେଲେ ତ ଅବଭିୟସଲି ତମ ଗର୍ଲଫ୍ରେଣ୍ଡସ୍ ବି ଥିବେ। ଗର୍ଲଫ୍ରେଣ୍ଡସ୍ ଅଛନ୍ତି ନା ଗର୍ଲଫ୍ରେଣ୍ଡ?
ଟୁକି ତ ବେଶୀ ଥିଲେ ମୋର ଲାଇଫରେ ବୋଲେ ଆର୍ କିସ୍ କହିବି, ଆର୍ ବେଶୀ ଥିଲେ, ବେଶୀ ଥିଲେ।
ଯେତେବେଳେ ଝିଅ କଥା ଉଠିଲା, ଭୁଷୁଡ଼ିକା କେମିତି ହିଷ୍ଟିରିଆ ଭଳିଆ ହେଉଛି ଦେଖିଲ। ତମେ ନିଜେ ଦେଖ କେମିତି ହେଉଛି। ଏଇଭଳିଆ ପିଲାମାନେ ହେଉଛନ୍ତି ସେଇମାନେ ଯେଉଁମାନେ ଝିଅଙ୍କ ସହିତ କଥା ହେଲେ ବି କହି ବାହାରେ ସବୁଆଡ଼େ ବୁଲି ବୁଲି କହିବେ, ମୁଁ ତାକୁ କିସ୍ କରିଦେଇଥିଲି।
And your aim?
M is the star. Is a Michael Jackson inspiration, Chris Brown nigga, yeah. Michael Jackson inspiration, Chris Brown nigga, yeah.
Confidence ବହୁତ ଭଲ କଥା, କିନ୍ତୁ ଓଭର କନଫିଡେନ୍ସର ଓଡ଼ିଆ ଭର୍ସନ ନେମ୍ କ'ଣ ଜାଣିଛ? ଗାଣ୍ଡି ମରେଇବା। ଆଉ ଇଏ ଭାଇର ଓଭର କନଫିଡେନ୍ସର ଇଏ ଦୋକାନ ନୁହେଁ, ଇଏ ଓଭର କନଫିଡେନ୍ସର ସୋରୁମ୍।
ଏକ୍ଜାମ୍ପଲ୍, ମୋତେ ନେଇକି ବି ତମେ କିଛି ର୍ୟାପ୍ କରିପାରିବ କି?
Yeah, always.
Seriously?
Yeah.
ମାନେ ସାଙ୍ଗେ ସାଙ୍ଗେ ଏବେ କିଛି କରିଦେବ?
Yeah.
କିଛି ପ୍ରିପେୟାର ହେବା ଦରକାର ନାହିଁ?
No.
Okay, fine. So
Ready? So,
ଭୋସଡ଼ିକିଆ କଲେ ମୁଁ ସାଙ୍ଗେ ସାଙ୍ଗେ ପୁରା ଇନଷ୍ଟାଣ୍ଟ ର୍ୟାପ୍ ବନେଇକି ସବୁ ଛୋଡ଼ି ପକେଇବି। କିନ୍ତୁ ସେଇ ଭିଡ଼ିଓ ମଝିରେ ଗୋଟେ କଟ୍ ଆସିଲା, ଆଉ ସେ କଟ୍ରେ ସେ ଭାବିଲା କେଉଁ ଗୀତରୁ କପି ମାରିବି।
Oh, this is my brother for song. Oh, this is my brother for song.
This is my brother for song. English କି ନେଇଗଲା।
So guys, look at it. मेरा भाई, मेरा भाई, ब्रांडेड साई चीट चैट। मेरा भाई, मेरा भाई, ब्रांडेड साई चीट चैट।
ନା, ଗୀତଟା କୋଉଠୁ ଶୁଣିଲା ଭଳିଆ ଲାଗୁଛି।
मेरा भाई, मेरा भाई, बीच को डाई माल फूका।
ଏଟ୍ ଲାଷ୍ଟ, ଯେମିତିକି ତମ ଗର୍ଲଫ୍ରେଣ୍ଡ ବିଷୟରେ କହୁଛ, ବହୁତ ସାରା ଥିଲେ ବା ଆଉ ନାହାନ୍ତି, କହୁଛ ବହୁତ ସାରା ଥିଲେ ବା ଆଉ ନା।
ମୁଁ ବୁଝିପାରୁନି, ଏ ଗର୍ଲଫ୍ରେଣ୍ଡ ଆଉ ଝିଅମାନଙ୍କ କଥା ଶୁଣିଲେ ଏମିତି ନାଳୁଆ ମାଳୁଆ ଭଳିଆ କାହିଁ ହେଉଛି ଜିଭ ଫିଭ କାଢ଼ିକି?
ଓମେନ୍ସ ପାଇଁ ଗୋଟେ ଗୀତ ରେଡ଼ି କରିଛି, ଗର୍ଲସ ଫେୟାର। ସଙ୍ଗର ନାଁ ଅଛି ଲଲିପପ୍।
ୱା, ନାଇଁ ନାଇଁ, ୱା, ଓମେନ୍ ଆଉ ଲେଡ଼ିଜ୍ ମାନଙ୍କ ପାଇଁ ସାର୍ ଆମର ଗୋଟେ ଗୀତ ଲେଖିଛନ୍ତି। ଗୀତର ନାଁ ହେଲା ଲଲିପପ୍। ସେଇଠୁ ତମେ ଇମାଜିନ୍ କରିପାରୁଥିବ ସେ ଗୀତର ଷ୍ଟାଣ୍ଡାର୍ଡ଼ ଲେବୁଲ୍ କ'ଣ ହେଇଥିବ।
लॉलीपॉप। तू है मेरी बेबी, तेरे लिए मैं कुछ भी करूँगा, भी करूँगा।
तेरे लिए मैं कुछ भी छोड़ूंगा baby.
This is a trailer, you know, you know.
No, I don't know. ଜାଣିବାର ବାସି ବାଳରେ ବି ଇଣ୍ଟରେଷ୍ଟ ନାହିଁ।
ଲାଷ୍ଟ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ରିକ୍ୱେଷ୍ଟ କରୁଛି।
मेरा भाई है और भाई का चैनल भी सब्सक्राइब करो, शेयर करो। जो पूरा ଗୋଟେ ଲୋକ ଅଛି କି ସବୁ ଇଣ୍ଟରଭ୍ୟୁ, ବ୍ଲଗ୍ସ, ସବୁ ଟାଇପ୍ର ଡାନ୍ସିଂ, ଫନି, ମଜା, all rounder my brother.
Allrounder ଭୋସଡ଼ିକା ଚ୍ୟାନେଲର ତ ଏଇଟା ଫାଷ୍ଟ ଭିଡ଼ିଓ। ଛାଡ଼, ତାର ବକଚୋଦି ଇଣ୍ଟରଭ୍ୟୁ ମୁଁ ଦେଖିପାରିନି, ମାଗେ ମୋ ମୁଣ୍ଡ ବିନ୍ଧିଲାଣି। ମୁଁ ଯେଉଁ ମୋ ପୂର୍ବ ଭିଡ଼ିଓରେ ଆକୁ ରୋଷ୍ଟ କରିଥିଲି, ତାର ଯେଉଁ ଗୀତ ନାନା କେ ଗୀତକୁ ରୋଷ୍ଟ କରିଥିଲି, ସେଇ ଭିଡ଼ିଓର କମେଣ୍ଟ ବକ୍ସରେ କିଛିଟା ଭଦ୍ର ଚୋଦିମାନେ ଅଛନ୍ତି। ସିଏ ଆସିଲେ, କହିଲେ ତୁ ଟ୍ୟାଲେଣ୍ଟକୁ ସପୋର୍ଟ କରୁନୁ, ଏମାନେ ଆଗକୁ ବଢ଼ିବାକୁ ଚାହୁଁଛନ୍ତି, ଆକୁ କେହି ସପୋର୍ଟ କରୁନ, କିଛି ନାହିଁ। ଭଡ଼ୁଆ, ଶୁଣ, ମୁଁ ଟ୍ୟାଲେଣ୍ଟକୁ ସପୋର୍ଟ କରେ, ହେଲା। ଏବେ ବି କହୁଛି, ମୁଁ ଟ୍ୟାଲେଣ୍ଟକୁ ସପୋର୍ଟ କରେ। ଏଇ ଯେଉଁ ଚୁତିଆପାକୁ ସପୋର୍ଟ କରେନି, ହେଲା। ଚୁତିଆପା ଲୋକଙ୍କର ଗାଣ୍ଡି ମାରେ। ଟ୍ୟାଲେଣ୍ଟକୁ ସପୋର୍ଟ କରେ। ଇନଷ୍ଟାଗ୍ରାମ ଯିବୁ, ମୋର ଭାଇ ଅଛି, ହେଲା, ତନ୍ମୟ, ଆଉ ଗୋଟେ ଭାଇ ଅଛି ଜଗନ୍ନାଥ, ଦୁଇ ଜଣ ଗୋଟେ ଗୀତ ବନେଇଥିଲେ, ଶବ୍ଦ ପ୍ରହାର। ସେ ଗୀତ ୟୁଟ୍ୟୁବରେ ଶୁଣୁ, ଗୀତ ଦେଖ। ସେ ଗୀତକୁ ମୁଁ ଷ୍ଟାଟସ୍ରେ ପକେଇଥିଲି, ଷ୍ଟୋରି ଦେଇଥିଲି, ସବୁଆଡ଼େ ପ୍ରମୋଟ୍ କରିଥିଲି। ସେ ଗୀତ ଥରେ ଶୁଣୁ, ରିଏଲ୍ ଟ୍ୟାଲେଣ୍ଟ କାହାକୁ କୁହାଯାଏ ତୁ ଜାଣିପାରିବୁ। ଓଡ଼ିଆର ହିପହପ୍ କେଉଁ ଲେବୁଲରେ ଅଛି, ସେଇ ଗୀତଟା ଶୁଣୁ, ତାପରେ ତୁ ଜାଣିପାରିବୁ।
ଶବ୍ଦ ଭଣ୍ଡାର ଭିତରେ ମୋର ମୁଁ ଓଡ଼ିଆ ଶବ୍ଦ କୋଷ। ଦଗ୍ଧ ଜ୍ୱାଳା ଜଳେ ଭିତରେ କରୁଛି ସବୁକୁ ନାଶ। ରୁଦ୍ର ରୂପୀ ମହାଦେବ ବେକରେ ଜାନାଗ ଫାଶ।
ଓକେ, ଆଜି ପାଇଁ ଏତିକି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖିକି ଜଣାଅ। ଯଦି ଭଲ ଲାଗିଥିବ, ଯଦି ମୁଁ ଆପଣମାନଙ୍କୁ ଟିକେ ବି ହସେଇ ପାରିଛି, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ନ ଭଲ ଲାଗିଲା, ଆପଣଙ୍କ ଇଚ୍ଛା, ଡିସଲାଇକ୍ କରିଦେବେ, କିଛି ପ୍ରୋବ୍ଲେମ୍ ନାହିଁ। Okay guys, bye.
ତତେ ନେଇଯିବି ରଙ୍ଗେଇ ଲୁଣ୍ଡାଲ ମୁଁ ଖରା ତୋର କ୍ୟୁଟ ମୁଣ୍ଡା।